ସୁନ୍ଦରଗଡ଼ ହେମଗିରି ଗର୍ଜନଜୋର ଗାଁର ସଂଯୁକ୍ତା ଜୟପୁରିଆ ଏକ ଦୁର୍ଘଟଣାରେ ଆହତ ହୋଇ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲା ଭୀମସାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବୁର୍ଲାରେ ସ୍ନାୟୁ ବିଶେଷଜ୍ଞ ନଥିବାରୁ ସେଠାରୁ ଭୁବନେଶ୍ୱର ଉତ୍କଳ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସଂଯୁକ୍ତା। ପାଖରେ ବିଜୁ ସ୍ବାସ୍ଥ୍ୟ କାର୍ଡ ଥିବାରୁ ମାଗଣାରେ ଚିକିତ୍ସା ହେବ ବୋଲି ଭାବିଥିଲେ ସଂଯୁକ୍ତାଙ୍କ ପରିବାର। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ତୁରନ୍ତ ଚିକିତ୍ସା ପାଇଁ 50,000 ଟଙ୍କା ଜମା କରିବାକୁ କହିଥିଲେ। ପରେ ଆଉ 1.5 ଲକ୍ଷ ଟଙ୍କା ନେଇଥିଲେ। ଗାଁରେ ବଳଦ ବିକ୍ରି କରିବା ସହ ଜମି ବନ୍ଧକ ରଖି ସଂଯୁକ୍ତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିଥିଲେ ପରିବାର ଲୋକେ। ପାଖରେ ଥିବା କାର୍ଡ ତ କାମ କଲାନି, ବରଂ ବିଜୁ ସ୍ବାସ୍ଥ୍ୟ କାର୍ଡ ସଂଯୋଜକ ତାଙ୍କୁ ଦୁର୍ବ୍ୟବହାର କଲେ।
ଆପଣ ଯେତେବେଳେ ମେଡିକାଲ ଆସୁଛନ୍ତି, କହୁନାହାନ୍ତି ମୋ ପାଖରେ ଅର୍ଥ ଅଛି, ଏଇଭଳିଆ ମେଡିକାଲ ଆସୁଛି, ମୋ ପାଖରେ ନାହିଁ, ମୁଁ ଏଇ ମେଡିକାଲ ଆଡମିସନ ହେଲେ ପଇସା ଖର୍ଚ୍ଚ ହେବ।
ତ ଏତେ ଖର୍ଚ୍ଚ ହେବ କହିକିରା ଜାଣି ନଥିଲୁ ନା।
ଆପଣ ଯିଏ ଆପଣଙ୍କୁ କାଉନସିଲିଂ କରୁଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ। କଣ୍ଟ୍ରୋଲ କାର୍ଡ ନୁହଁ ଆଜ୍ଞା, ଦେଇଦେଲେ, ସ୍ୱାଇପ୍ କରିଦେଲେ ଯେ ଆପଣଙ୍କୁ ଚିନି, ଗହମ, ଚାଉଳ ମିଳିଯିବ।